ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସୁସ୍ମିତା ଖାନା ଖଜାନାକୁ ସ୍ୱାଗତ କରୁଛି। ମୁଁ ସୁସ୍ମିତା ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେମିତି ଫୁଲା ଫୁଲା ରୁଟି ବହୁତ ସହଜ ଉପାୟରେ ପ୍ରସ୍ତୁତି କରାଯାଏ। ଚାଲନ୍ତୁ ତା'ର ପ୍ରସ୍ତୁତି ଦେଖିନେବା। ମୁଁ ଗୋଟେ ଛୋଟ ଗିନାରେ ଏଠାରେ 2 ଗିନା ଅଟା ନେଇଛି ଏବଂ ଅଳ୍ପ କିଛି ଲୁଣ ନେଇ ତାକୁ ଭଲ ଭାବେ ଗୋଳାଇ ନେଉଛି ଏବଂ ଏହାକୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଗୋଳାଇବି। ଏକାଥରେ ମୁଁ ବହୁତ ପାଣି ଦେବି ନାହିଁ, ଅଳ୍ପ ଅଳ୍ପ କରି ପାଣି ଦେବି, ଯେଉଁଥିରେ କି ମୋର ବେଶୀ ପାଣି ହେବ ନାହିଁ ଅଟାରେ। ତ ମୁଁ ଏଠାରେ ଅଳ୍ପ ଅଳ୍ପ କରି ପାଣିରେ ଗୋଳାଇ ନେଉଛି, ଦେଖନ୍ତୁ, ଯେଉଁଥିରେ କି ମୁଁ ମୋର ମେଜରମେଣ୍ଟ କରିନେବି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ଗୋଳାଇ ନେଇ ସାରିଲିନି। ଏବେ ଏହାକୁ ମୁଁ ଭଲ ଭାବେ ଭୁଣି ନେବି। ହାତ ମୁଠା କରି ଭଲ ଭାବେ 2ରୁ 5 ମିନିଟ୍ ଭୁଣି ନେବେ, ଦେଲେ ଯାଇ ରୁଟିଟି ବହୁତ ନରମ ହେବ। ଦେଖନ୍ତୁ, ମୁଁ ହାତ ମୁଠା କରି କେମିତି ଭୁଣି ନେଉଛି। ଆପଣମାନେ ମଧ୍ୟ ଏମିତି ରୁଟିଟା ଯେତେବେଳେ ଗଲା କରିସାରିବେ, ଏମିତି ରୁଟି ପାଇଁ ପ୍ରସ୍ତୁତି କଲାବେଳେ ମୁଠା କରି 2ରୁ 5 ମିନିଟ୍ ଭୁଣି ନେବେ। ଦେଖନ୍ତୁ, ମୁଁ ଭଲ ଭାବେ ଏଠାରେ ଭୁଣି ନେଉଛି ଏବଂ ଏଠାରେ ମୁଁ ଭଲ କରି ଗଲାଟି କରି ନେଉଛି ଏବଂ ତାକୁ ଗୋଟେ ପାତ୍ରରେ ଢଙ୍କେଇକି ରଖିଦେଲି ଏବଂ 20 ମିନିଟ୍ ପରେ ମୁଁ ଏହାକୁ କାଢ଼ୁଛି। ଦେଖନ୍ତୁ କେମିତି ମନ ନରମ ହେଇଯାଇଛି ଏବଂ ଏହାକୁ ମୁଁ ଛୋଟ ଛୋଟ ଗଲା କରି କାଟି ନେବି। ମୁଁ ଏଠାରେ ବେଶୀ ବଡ଼ ରୁଟି କରିବି ନାହିଁ, ସେଥିପାଇଁ ଛୋଟ ଛୋଟ ଗଲା କରୁଛି। ଆପଣ ଚାହିଁଲେ ବଡ଼ କରିପାରିବେ ଏବଂ ଛୋଟ ମଧ୍ୟ କରିପାରିବେ। ଏବଂ ମୁଁ ଏମିତି ଗୋଲ ଗୋଲ କରି ତାକୁ ରଖିଦେବି। ଏହାପରେ ମୁଁ ଦେଖେଇବି ଆପଣଙ୍କୁ କେମିତି ବେଲାଯାଏ। ଏବେ ମୁଁ ଗୋଟେ ଗଲାଟିକୁ ନେଇ ଅଟାରେ ଚାପି ଚାପି ଦେବି। ଏହାପରେ ମୁଁ ବେଲିବି। ମୁଁ ଏଥିରେ ବେଲିଲା ବେଳେ ହାତ ବହୁତ କମ୍ ଲଗେଇବି। ମୁଁ ଥରେ ବେଲିବି, ଗୋଲ ଗୋଲ କରି ବେଲିବି। ଏହା ଗଲା ଗଲି ବେଲିଲା ବେଳେ ମୋର ରୁଟିଟି ଗୋଲ ଗୋଲ ହେଇ ବୁଲିବ ଏବଂ ରୁଟି ପ୍ରସ୍ତୁତି ହେଇ ଆସିବ। ଥରେ ବେଲିଲା ବେଳେ ଏଥିରେ ଯେତେବେଳେ ଦେଖିବି ମୁଁ ମୋର ଅଟାଟି ଟିକେ କମିଯାଉଛି ଏବଂ ଚାକିରେ ଲାଗିଯାଉଛି, ସେତେବେଳେ ମୁଁ ଅଳ୍ପ ଅଟା ନେଇକି ଏଥିରେ ଟିକେ ବୁନିଦେବି, ତାପରେ ମୁଁ ବେଲିବି। ଦେଖନ୍ତୁ, ମୁଁ ଗୋଲ ଗୋଲ କରି ବେଲୁଛି ଏବଂ ଏମିତି ବେଲିବି ଆଉ ମୋ ହାତ ଲଗେଇବି ନାହିଁ, ମୋର ରୁଟି ପ୍ରସ୍ତୁତି ହେଇଯିବ। ଦେଖନ୍ତୁ, ମୁଁ ଏଠାରେ 2ଟି ରୁଟି ଆପଣଙ୍କୁ ବେଲେଇ ଦେଖେଇବି। ଦେଖନ୍ତୁ, ମୋର ଗୋଟିଏ ରୁଟି ଏବେ ବେଲି ହେଇଗଲା। ମୁଁ ମୋର କେମିତି ଗୋଲ ହେଇଛି ଦେଖନ୍ତୁ। ଏବେ ମୁଁ ଆଉ ଗୋଟେ ରୁଟି ଆପଣମାନଙ୍କୁ ବେଲି ଦେଖେଇବି। ଏଇ 2ଟା ରୁଟି ବେଲି ସାରିଲା ପରେ ମୁଁ ଆପଣଙ୍କୁ 2ଟା ରୁଟି ଭାଜିକି ଦେଖେଇବି କେମିତି ବହୁତ ଫୁଲା ଫୁଲା ରୁଟି ହେଇଛି। ଏବେ ମୋର ରୁଟି ବେଲିବା ଶେଷ ହେଇଯାଉଛି। ତ ଏବେ ମୋର ଗୋଲ ମଧ୍ୟ ହେଇଯାଉଛି। ଆପଣମାନେ ଦେଖନ୍ତୁ, ମୁଁ ଥରେ ଅଟା ନେଲି ଏବଂ ଓଲଟାଇ ଆଉ ଥରେ ମଧ୍ୟ ଅଟା ଦେଇଦେବି ଏବଂ ଏହାକୁ ଭଲ ଭାବେ ବେଲି ନେଇ ଗୋଲ କରିନେବି। ତାପରେ ମୁଁ ଏହାକୁ ତାୱା ଗରମ କରି ରୁଟି ଭାଜିବି। ଦେଖନ୍ତୁ, ଏବେ ମୋର ରୁଟି ଗୋଲଟି ହେଇଯାଇଛି ଏବଂ ରୁଟି ମଧ୍ୟ ପ୍ରସ୍ତୁତି ହେଇସାରିଛି 2ଟା। ମନେ ରଖନ୍ତୁ ସାଙ୍ଗମାନେ, ରୁଟି ବେଲିଲା ବେଳେ ଟିକେ ଅଟା ପାଉଡ଼ରଟି ବେଶିକି ଏଠାରେ ଦେବେ, ନହେଲେ ବେଲିଲା ବେଳେ ଆପଣଙ୍କୁ ଅସୁବିଧା ହେଇପାରେ। ଏବେ ମୋର ରୁଟି 2ଟା ପ୍ରସ୍ତୁତି ହେଇଯାଇଛି। ଏବେ ଚାଲନ୍ତୁ ତାୱା ଗରମ କରି ରୁଟି ଭାଜି ନେବା। ଏଠାରେ ମୋର ତାୱା ମଧ୍ୟ ଗରମ ହେଇଯାଇଛି। ଏବେ ରୁଟିଟି ମୁଁ ପକାଉଛି। ଏବେ ଦେଖନ୍ତୁ, ରୁଟିଟି ମୁଁ ଗୋଟେ ପଟେ ଭାଜି ନେବି। ଗୋଟେ ପଟେ ଅଳ୍ପ ଟିକେ ଭାଜି ହେଇସାରିଲା ପରେ ମୁଁ ରୁଟିଟି ଓଲଟାଇ ଦେବି ଏବଂ ସେଇପଟେ ମଧ୍ୟ ଓଲଟାଇଲା ପରେ ରୁଟିଟି ଗୋଟେ ପଟେ ଭାଜି ହେଇଗଲା ପରେ ୟାକୁ ମୁଁ ସେଙ୍କି ନେବି, ଯେଉଁଠି ମୁଁ ରୁଟିଟି ଫୁଲାଇବି। ଆପଣମାନେ ଷ୍ଟାଣ୍ଡ ମଧ୍ୟ ବ୍ୟବହାର କରିପାରିବେ, ବିନା ଷ୍ଟାଣ୍ଡରେ ମଧ୍ୟ ରୁଟିଟି ଫୁଲାଇବେ। ରୁଟିଟି ଭାଜିଲା ବେଳେ କମ୍ ଫ୍ଲେମ୍ ଦେବେ, ମିଡ଼ିୟମ୍ ଫ୍ଲେମ୍ରେ ଦେବେ ଏବଂ ଭାଜିଲା ବେଳେ ଫୁଲ୍ ଫ୍ଲେମ୍ରେ ଦେବେ। ଦେଖନ୍ତୁ, ମୁଁ ରୁଟିଟି ଭାଜି ସାରିଲା ପରେ ମୋ ରୁଟିଟି କେମିତି ଫୁଲି ଯାଉଛି ଏବଂ ଫୁଲା ଫୁଲା ରୁଟି ହେଇଛି ଏବଂ ବହୁତ ନରମ ମଧ୍ୟ ହେଉଛି। ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଯେମିତି ମୁଁ ମୋର ନେକ୍ସଟ ଭିଡ଼ିଓ ନେଇ ଆସିବି, ଆପଣ ସେଇଟା ଫାଷ୍ଟ ଦେଖିପାରିବେ। ଏବେ ଦେଖନ୍ତୁ, ମୋର 2ଟା ରୁଟି ପ୍ରସ୍ତୁତି ମୁଁ କରିନେଉଛି ଏବଂ ଆପଣ ଚାହିଁଲେ ସେମିତି ମଧ୍ୟ ଭାଜିପାରିବେ ଏବଂ ଷ୍ଟାଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠାରେ ମଧ୍ୟ ମୋର ରୁଟି ଭାଜିବା ପାଇଁ ଷ୍ଟାଣ୍ଡ ବ୍ୟବହାର କରୁଛି। ମନେ ରଖନ୍ତୁ, ଯେତେବେଳେ ରୁଟିଟି ଫୁଲାଇବା ପାଇଁ ତାୱାରୁ କାଢ଼ିବେ, ସେତେବେଳେ ଫୁଲ୍ ଫ୍ଲେମ୍ ଗ୍ୟାସ୍ରେ ରଖିବେ। ଏବେ ଦେଖନ୍ତୁ, ମୋର ରୁଟିଟି କେତେ ନରମ ହେଇଯାଉଛି ଏବଂ ବହୁତ ଫୁଲା ଫୁଲା ବହୁତ ନରମ ରୁଟି ହେଇଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଅଲଗା କିଛି ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ତାକୁ ରେସିପିରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଏବେ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।